ଫାଉଣ୍ଡେସନର ଅନ୍ତେବାସୀ ବୃଦ୍ଧବୃଦ୍ଧାମାନଙ୍କୁ ଅକ୍ଷୟପାତ୍ର ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। 20 ପ୍ୟାକେଟ୍ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଦି ସର୍ଭିସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ 15 ପ୍ୟାକେଟ୍ ଗ୍ଲୁକୋଜ ପ୍ରଦାନ କରାଯାଇଥିଲା। ସଂକଳ୍ପ ଫାଉଣ୍ଡେସନର ମୁଖ୍ୟ ସୁଚରିତା ପାଢ଼ୀଙ୍କ ଉପସ୍ଥିତିରେ ପୁଡ଼ିଆ ବଣ୍ଟନ କରାଯାଇଥିଲା।
ଶଙ୍କର ରାଉତ।
କେତେ ଦିନ ହେଲା ଏଠି ରହିଲେଣି?
ମୁଁ ଦେଢ଼ ମାସ ହେଲା ରହିଲିଣି।
କ'ଣ ମାନେ ଏଠି ରହିବା ଭିତରେ କିଛି ଅସୁବିଧା ଆପଣଙ୍କୁ ଜଣାପଡ଼ୁନି?
ନା, ଅସୁବିଧା କିଛି ନାହିଁ।
ଆଜି ଅକ୍ଷୟପାତ୍ର ଏତେ ସବୁ ଖାଦ୍ୟ ପଡ଼ିଆ ଗୋଟେ ଅନୁଷ୍ଠାନ ଯେ ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ବୃଦ୍ଧାଶ୍ରମକୁ ଦାନ କରୁଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ତ ଅକ୍ଷୟପାତ୍ର ଫାଉଣ୍ଡେସନକୁ କ'ଣ ଆପଣ ଧନ୍ୟବାଦ ଦେବେ?
ହଁ, ଧନ୍ୟବାଦ।
ଯେହେତୁ
ଶୁଖିଲା ଖାଦ୍ୟ ପ୍ୟାକେଟରେ 5 କିଲୋ ଅଟା, ଗହମ, ସୋଲା, ତେଲ, ମସଲା, ଡାଲି ଆଦି ସାମଗ୍ରୀ ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଅକ୍ଷୟପାତ୍ର ଫାଉଣ୍ଡେସନର ମ୍ୟାନେଜର ଜୟରାମ ବାରିକ, ସମାଜସେବୀ ସାମ୍ବାଦିକ ଜୟକୃଷ୍ଣ ଦାସ, ବାସେଳିସାହି ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ, ଯୁବ ଜନନେତା ଅଜୟ ସାହୁ, ଶିବପ୍ରସାଦ ସାହୁ ଏବଂ ଅକ୍ଷୟପାତ୍ର ଫାଉଣ୍ଡେସନର କର୍ମଚାରୀ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଏ କୋଉଠା ଆପଣଙ୍କ ଘର କୋଉଠା?
ଏଇ ସେ ଭୁବନେଶ୍ୱର।
ଭୁବନେଶ୍ୱର। ଏଠି କେତେ ଦିନ ହେଲା ରହିଲେଣି ବର୍ତ୍ତମାନ?
ବର୍ଷେ ହେଲା ଅଛି।
ଆଜି ଅକ୍ଷୟପାତ୍ର ତାର 20ଟା ଖାଦ୍ୟ ପେଟି ଦେଇଛି, ବାକି ଗ୍ଲୁକୋଜ ସବୁ ଦେଇଛନ୍ତି। ତାପରେ ଆପଣଙ୍କୁ କ'ଣ ଖୁସି ଲାଗୁଛି? ଗୋଟେ ଅନୁଷ୍ଠାନ
ହଁ, ଖୁସିରେ ତ ଅଛୁ। ଲୋକ ଦୟାରୁ ଦଉଛନ୍ତି, ଆମେ ବି ତାଙ୍କ ଦୟାରୁ ଭଲରେ ଅଛୁ।
ହଁ, ଭଲ ଲାଗୁଛି ତ ଏଇ ଯେଉଁ ଦେଇଛନ୍ତି 20ଟା ପେଟି, ବାକି ଗ୍ଲୁକୋଜ କିଛି ଏସବୁ ଆସିଲା?
କେତେ ବର୍ଷ ରହିଲାଣି?
କେତେ ବର୍ଷ, କେତେ ଦିନ ହେଲା ଏଠି ରହିଲେଣି ତଥାପି?
ବର୍ଷେ ହେଲାଣି।
ବର୍ଷେ ହେଲାଣି। କିଛି ଅସୁବିଧା ଆପଣଙ୍କୁ?
ନା।
ସେଥିପାଇଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।